ସହଯୋଗ କରୁନାହାନ୍ତି, ଆପଣ ଏତେ କଥା କାହିଁ କହୁଛନ୍ତି?
ମାନେ ସହଯୋଗ କରୁନି ମାନେ?
ସହଯୋଗ।
ଅସହଯୋଗ କଣ ମୁଁ କଲି କି?
ଷ୍ଟକ୍ ରେଜିଷ୍ଟର।
ଷ୍ଟକ୍ ରେଜିଷ୍ଟର ଷ୍ଟାଫ ନାହାନ୍ତି।
ଆଉ କାଲି ଆଣି ଆପଣ ଶୁଣନ୍ତୁ।
ଆଉ କାଲି ଦିଆହବ। ଆଉ ଆପଣ ଶୁଣନ୍ତୁ, ମୁଁ ଭାବୁଛି ଆଇଦର ମନ୍ତ୍ରୀ କି କିଏ ମିସଗାଇଡ କରୁଛନ୍ତି, ମନ୍ତ୍ରୀ ଉପରେ ରଙ୍ଗ ଇନଫର୍ମେସନ ଅଛି।
ମିଳିବା ଯେ ଆସିବା ପୂର୍ବରୁ ଗୋଟେ ବନ୍ଦ ବାନ୍ଦ ହେଇଯାଇଛି ବୋଧେ, ଖବର ଲିକ୍ ହେଇଯାଇଛି।
କଟକ ମାଲଗୋଦାମରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅତର୍କିତ ଚଢ଼ାଉ। ଶୁଖିଲା ଖାଦ୍ୟ ସାମଗ୍ରୀ ଚଢ଼ା ଦରରେ ବିକ୍ରି ଅଭିଯୋଗରେ କଟକ ମାଲଗୋଦାମରେ ଚଢ଼ାଉ କରିଛନ୍ତି ରାଜ୍ୟ ଯୋଗାଣ ବିଭାଗ। ବିଭିନ୍ନ ଗୋଦାମକୁ ଯାଞ୍ଚ କରିବା ସହ ନୋଟିସ୍ ମଧ୍ୟ କରାଯାଇଛି।
ସବୁ ସାମଗ୍ରୀ ମହଜୁଦ ଅଛି, କିଛି ବ୍ୟସ୍ତ ହେବାର ନାହିଁ। କିଛି ଦୁଇ ଚାରିଟା କମ୍ପ୍ଲେନ୍ ଆସିଥିଲା, ସେ କମ୍ପ୍ଲେନ୍କୁ ମୁଁ ନିରୀକ୍ଷଣ କରିବାକୁ ପାଇଁ ନିଜେ ଆସିଥିଲି। ଆଉ ଆମେ ଅନୁଭବ କଲୁ ଯେ ନାଇଁ, ସେମିତି କିଛି କମ୍ପ୍ଲେନ୍ ବୋଲେ ଯେତିକି ଟଙ୍କାରେ ବିକିବା କଥା ତାଠୁ ଟିକେ ଅଧିକା ଦାମରେ ବିକୁଛନ୍ତି ଚୁଡ଼ା, ଅନ୍ୟାନ୍ୟ ସାମଗ୍ରୀ, ଡାଲି, ତେଲ, ଏସବୁ ଜିନିଷ। ତେଣୁ ମୁଁ ନିଜେ ଆସିଛି ସେଥିପାଇଁ ତାକୁ ଦେଖିବା ପାଇଁ। କିନ୍ତୁ ନାଇଁ, ମିଳିବା ଯେ ଆସିବା ପୂର୍ବରୁ ଗୋଟେ ବନ୍ଦ ବାନ୍ଦ ହେଇଯାଇଛି ବୋଧେ, ଖବର ଲିକ୍ ହେଇଯାଇଛି। ଆଉ କିଛି ଜାଗାରେ ଦେଖିଲି ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ, ସେମିତି କିଛି ନାହିଁ।
ଅନ୍ୟପଟେ ମନ୍ତ୍ରୀଙ୍କୁ କିଏ ଭୁଲ ସୂଚନା ଦେଉଛି। ପୂର୍ବରୁ ମାଲଗୋଦାମ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଯେ ଏହି ପ୍ରାକୃତିକ ଦୁର୍ବିପାକ ସମୟରେ କଳାବଜାରୀ ହେଉ କି ଚଢ଼ା ଦର, କିଛି ବି ବରଦାସ୍ତ କରାଯିବନି। ବାତ୍ୟା ପ୍ରଭାବିତ ହେବାକୁ ଥିବା ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ପାଇଁ ଏଯାବତ୍ ତ୍ରୁଟି ଶୂନ୍ୟ ଭାବରେ ରିଲିଫ୍ ଯାଇସାରିଛି।
ଶୁଣନ୍ତୁ, ମୁଁ ଭାବୁଛି ଆଇଦର ମନ୍ତ୍ରୀ କି କିଏ ମିସଗାଇଡ କରୁଛନ୍ତି, ମନ୍ତ୍ରୀ ଉପରେ ରଙ୍ଗ ଇନଫର୍ମେସନ ଅଛି। ମୁଁ ମୋର ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ କହିବି, ବୋଧେ ଓଡ଼ିଶା ଭିତରେ କଟକ ମାଲଗୋଦାମ ସୋମବାର ଦିନ ପ୍ରଥମେ ମିଟିଂ କରି ପ୍ରେସ୍ କନଫରେନ୍ସ କରିଥିଲା ଏବଂ ତା ଦେହରେ କାଟେଗୋରିକାଲି ଆମେ କହିଥିଲୁ, ଆମେ ଏଇଭଳି ପ୍ରକାର ପରିସ୍ଥିତିରେ କୌଣସି ପ୍ରକାର ଆମେ ବେପାରରେ ଲାଭ ନେବୁ ନାହିଁ କି କଳାବଜାରୀ କରେଇ ଦେବୁ ନାହିଁ। ସେଦିନ କହିଥିଲୁ, ଯାହା ରେଟ୍ ଥିଲା ଆଜି ମଧ୍ୟ ସେମ୍ ରେଟ୍ ଅଛି। ଚୁଡ଼ା 2000 ଟଙ୍କା ଶନିବାର ଦିନ ଥିଲା, ଆଜି ବି 2000 ଟଙ୍କା ଶନି ମାନେ ଅଛି, 4000 ଟଙ୍କା ଆଜି ବି, ମାନେ ଶନିବାର 4000 ଟଙ୍କା ଥିଲା, ଆଜି ବି 4000 ଟଙ୍କା ଅଛି। ପର୍ଯ୍ୟାପ୍ତ। ଯଦି ପର୍ଯ୍ୟାପ୍ତ ମାଲରେ ମାନେ ଇଏରେ ମାଲ ନଥାନ୍ତା, ତାହେଲେ ଆମେ କଟକରୁ ଭଦ୍ରକ, ବାଲେଶ୍ୱର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଜିଲ୍ଲାର ସମସ୍ତଙ୍କୁ ଆମେ ସପ୍ଲାଇ କେବେ ବି କରିପାରିନଥାନ୍ତୁ।
ଆମର କଲେକ୍ଟରଙ୍କ ନିର୍ଦ୍ଦେଶରେ ଏବଂ କଲେକ୍ଟରଙ୍କ ପାଖକୁ ମଧ୍ୟ କାଲି ଆମେ ତାଙ୍କ ଅଫିସ ଯାଇଥିଲୁ। ସେ ଯାହା ଯାହା ଆମକୁ ନିର୍ଦ୍ଦେଶ ଦେଇଥିଲେ, ଆମେ ସେଇ ଅନୁସାରେ କାର୍ଯ୍ୟ କରିଥିଲୁ। ତ ବର୍ତ୍ତମାନ ଆଜି ସକାଳେ ମଧ୍ୟ ଆମେ ସକାଳେ ମଧ୍ୟ କଟକ SCB ଯାଇଥିଲୁ ଆମେ ଚୁଡ଼ା, ଗୁଡ଼ ଏସବୁ ନେଇକିରି। କିନ୍ତୁ ବଡ଼ ଦୁଃଖର କଥା କ'ଣ ହେଇଛି ଯେ ବର୍ତ୍ତମାନ ଯେତେବେଳେ ସବୁ କାଉଣ୍ଟର ବନ୍ଦ ଅଛି, ଝଡ଼ ବର୍ଷା ଆରମ୍ଭ ହେଇଗଲାଣି, ଆଉ ସମସ୍ତେ ମାନେ ବ୍ୟବସାୟ ପତ୍ର ବି ନାହିଁ, ତେଣୁ ବନ୍ଦ କରିଛନ୍ତି। ହଠାତ୍ ଗୋଟେ ପ୍ୟାନିକ୍ ସିଚୁଏସନ୍ କରିବାର କ'ଣ ଆବଶ୍ୟକତା ହେଲା, ମୁଁ ବୁଝୁନି। ଯଦି ଷ୍ଟକ୍ ଚେକ୍ କରିବାର ଅଛି, ଦିନରେ ଆଜି ଆସିଥାନ୍ତେ କିମ୍ବା କାଲି ସକାଳେ ବି ଆସିଥାନ୍ତେ। ଯିଏ ଯାହା ଦେଖନ୍ତୁ, ଏଠି ଯିଏ ବ୍ୟବସାୟ କରୁଛନ୍ତି, ଆଙ୍କ ଭାବନ୍ତୁ ନାହିଁ ଯେ ଆଙ୍କ ଘର ସବୁ ଏଇଠି। କିଏ 5 କିଲୋମିଟର ରହୁଛନ୍ତି, କିଏ 50 କିଲୋମିଟର ମଧ୍ୟ ରହୁଛନ୍ତି।
ତେଣୁ ମନ୍ତ୍ରୀଙ୍କ ଏହି ଅତର୍କିତ ଗସ୍ତକୁ ନାପସନ୍ଦ କରିବା ସହ ଆସିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି କହିଛନ୍ତି ମାଲଗୋଦାମ ବ୍ୟବସାୟୀ ସଂଘର କର୍ମକର୍ତ୍ତା। ଏହି ଗସ୍ତ ସମୟରେ ଛତ୍ରବଜାରରେ ଷ୍ଟକ୍ ଯାଞ୍ଚ କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ମୁଁ ଆଗରୁ କହିଦେଇଛି, ଯିଏ କଳାବଜାରୀ କରିବ, ଯିଏ ହୋର୍ଡ଼ିଂ କରିବ, ତାଙ୍କ ବିରୁଦ୍ଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ମୁଁ ବ୍ୟବସାୟୀ ଭାଇମାନଙ୍କୁ ନିବେଦନ କରିବି, ଏଇ ଯେଉଁ ସମୟରେ ଯେତେବେଳେ ବାତ୍ୟା ଆସୁଛି, ବନ୍ୟା ଆସୁଛି, ମରୁଡ଼ି ଆସୁଛି, ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ହଇରାଣ କରନ୍ତୁ ନାହିଁ।
ସେ ଅଧିକାରୀମାନେ କହୁଥିଲେ ସହଯୋଗ କରୁନାହାନ୍ତି ଡାଲି ଗୋଦାମ ବ୍ୟବସାୟୀ କିଛି, ଆପଣ ତାଙ୍କୁ ନୋଟିସ୍ କରିବେ ବୋଲି ଯାହା ସେମାନେ
ନୋଟିସ୍ ହେଇଯାଇଛି। ଯେଉଁମାନେ ସହଯୋଗ କରିବେନି, ନୋଟିସ୍ ହେବ, ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ।
ଯାହା ଆବଶ୍ୟକତା ଅଛି ସେତିକି ଏଠାରେ ମହଜୁଦ ଅଛି ତ ଖାଦ୍ୟ?
ଅଛି, ପର୍ଯ୍ୟାପ୍ତ ପରିମାଣରେ ଖାଦ୍ୟ ପଦାର୍ଥ ମହଜୁଦ ଅଛି, କମ୍ ନାହିଁ, କିଛି ଅସୁବିଧା ନାହିଁ।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।